ପେଟ୍ମାନଙ୍କର ଟ୍ରେନିଂ ହେଲା, ତାଙ୍କୁ ଆପଣ ବୋର୍ଡ଼ିଂ କରିପାରିବେ ଏଠି। ଯେମିତି ଆପଣ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି 5 ଦିନ 10 ଦିନ ପାଇଁ, ମୋ ପାଖରେ with 24 hour security with CCTV, ଆପଣ 24 ଘଣ୍ଟା ଆପଣଙ୍କ ପେଟ୍କୁ ଦେଖିପାରିବେ, ଆପଣ ଚାହେ ୱାର୍ଲଡ଼ରେ ଯେଉଁଠି ବି ଥାଆନ୍ତୁ।
ଭାଇ, ହୋମ୍ ସର୍ଭିସ୍ କିଛି ମିଳିବ କି?
ଫୁଲ୍ଲି ହୋମ୍ ସର୍ଭିସ୍, ଗ୍ରୁମିଂର ଅଛି, ଭ୍ୟାକ୍ସିନେସନ୍, ମେଡ଼ିକାଲ, ପିକଅପ୍ ଡ୍ରପ୍। ଆପଣ ଘରେ ଥାଇକି କଲ୍ କରିବେ, ଆପଣଙ୍କ ଘରୁ ଯାଇକି ପିକଅପ୍ କରିବୁ ଆମେ ଆପଣଙ୍କ ପେଟ୍ସକୁ, ଏଠି ଆଣିକି ତା ଗ୍ରୁମିଂ, ତା ମେଡ଼ିକେସନ୍ ସବୁ କରିକି ପୁଣି ଆପଣଙ୍କୁ ନେଇକି ହ୍ୟାଣ୍ଡ ଓଭର ଦେବୁ।
ଲୋକେସନଟା?
ଲୋକେସନ୍ ଏଇଟା ନିୟର ଓସ୍କା ସିଟି, ପ୍ଲଟ୍ ନମ୍ବର 333, ସନ୍ତୋଷୀ ବିହାର, ନେତାଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ।
ଆମେ ସମସ୍ତେ ଆନିମଲ୍ମାନଙ୍କୁ ବହୁତ ଭଲ ପାଉ। ସମସ୍ତେ ବୋଲି ପ୍ରାୟ କିଛି ଲୋକ ଆପଣମାନେ ଦେଖୁଥିବେ, ଆମର ଯେମିତି ରାସ୍ତାରେ ହେଉଛନ୍ତି, ଗୁଡ଼ାଏ ଆକ୍ସିଡେଣ୍ଟରେ କୁକୁର ଫୁକୁର ମରିଯାଉଛନ୍ତି, ତାପରେ ଗାଈ ହେଲେ ଏମାନେ ବି ମରିଯାଉଛନ୍ତି। ବଟ୍ ମୋ କହିବା କଥା କି ଆନିମଲ୍ସ ମିନ୍ସ ଆମେ ଯଦି ଏଠି ଏ ଯେଉଁ ପ ଗାର୍ଡ଼େନ୍ ଖୋଲା ହେଇଛି, ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଆନିମଲ୍ମାନଙ୍କର ଟୋଟାଲ୍ ଉପରେ, ତାଙ୍କର ବ୍ୟୁଟିସିଆନ୍ ହଉ, ସେମାନଙ୍କର ଖାଇବା ହଉ, ଆମେ ସମସ୍ତେ ରଖିବା ପାଇଁ ପସନ୍ଦ କରନ୍ତି। ବଟ୍ କାର୍ଯ୍ୟ ବ୍ୟସ୍ତତା ହଉ କିମ୍ବା କୌଣସି ବିଜି ସେଡ୍ୟୁଲ୍ ଭିତରେ ଆମେ ସେମାନଙ୍କର ଧ୍ୟାନ ରଖିପାରୁନା। ସୋ ସେଥିପାଇଁ ଗୋଟେ ପ ଗାର୍ଡ଼େନ୍ ଖୋଲା ହେଇଛି ସେମାନଙ୍କର କେୟାର ନେବା ପାଇଁ। ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଆନିମଲ୍ସ ମାନଙ୍କର କେୟାର ପାଇଁ। I Hope କି ବହୁତ ଆଗକୁ ଯାଉ।
ସମସ୍ତେ ବ୍ୟୁଟିସିଆନ୍ ଯୋଉଟାକି ପାର୍ଲର ଯାଆନ୍ତି, ଲେଡିଜ୍ ମାନେ ବେଶୀ ଯାଆନ୍ତି, କିନ୍ତୁ ଏଠାରେ ଗୋଟେ ପେଟ୍ ମାନଙ୍କ ପାଇଁ ବି ବ୍ୟୁଟିସିଆନ୍ ଅଛି, ଯୋଉଟାକି ତମ ଫ୍ରଣ୍ଟରେ ଅଛି, ପେଟ୍ ବ୍ୟୁଟିସିଆନ୍।
ହଁ, ପେଟ୍ ମାନଙ୍କୁ ବି ଗ୍ରୁମ୍ କରିବା ଗୋଟେ ବହୁତ ବଡ଼ ଜିନିଷ। ସେମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସେମାନଙ୍କର ହେୟାର କଟ୍ କରିବା, ସେମାନଙ୍କର ନେଲ୍ କଟ୍ କରିବା, ଏସବୁ ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଯଦି ଆମେମାନେ ଘରେ କରିପାରୁନେ ଏସବୁ, ଆମେ ଆମର ପେଟ୍ମାନଙ୍କୁ ଆଣିକି ପ ଗାର୍ଡ଼େନ୍ ଏସବୁ କରେଇ ପାରିବା।
ସୁନ୍ଦର ଏଇଠି ଦେଖୁଛନ୍ତି, ଇନାଗୁରେସନ୍ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରହିବ?
ଇନାଗୁରେସନ୍ ମୁଁ ପାର୍ଟ ହେଇପାରିଛି, ସେଥିପାଇଁ ସମସ୍ତଙ୍କୁ thank you, ମୋତେ ଏଠିକି ଇନଭାଇଟ୍ କଲେ। ଆଉ ଯେମିତିକି ଆପଣ ସମସ୍ତେ ନିଜ ଲାଇଫ୍ରେ ନିଜର କେୟାର ନେଉଛନ୍ତି, ନିଜ ଫ୍ୟାମିଲିର କେୟାର ନେଉଛନ୍ତି, ଆଉ ବହୁତ ଜଣଙ୍କୁ ପେଟ୍ ବହୁତ ପସନ୍ଦ, ଯେଉଁମାନେ କି ପେଟ୍ ବି ରଖନ୍ତି ଘରେ। ତ ଏବେ ତାର ଗୋଟେ ସୁଯୋଗ ଅଛି, ଏମାନେ ଯେଉଁଟାକି ପ୍ରୋଭାଇଡ଼ କରୁଛନ୍ତି ଆପଣ ସମସ୍ତଙ୍କୁ ନିଜ ପେଟ୍କୁ କେୟାର ନେବା ପାଇଁ। ଏଠି ପେଟ୍ର କ୍ଲିନିକ୍, ପେଟ୍ର ଟ୍ରିଟମେଣ୍ଟ ପାଇଁ ପେଟ୍ ଆମ୍ବୁଲାନ୍ସ ସବୁ କିଛି ଅଛି। ତାଙ୍କୁ ଗ୍ରୁମ୍ କରିବା ପାଇଁ ବି ଏଠି ଆପଣମାନଙ୍କୁ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କୁ ଗ୍ରୁମିଂ ବି କରିପାରିବେ ଆପଣମାନେ। ତାଙ୍କର ଫୁଡ଼୍ ସବୁ ଯାକ ଏଇଠି ଆଭେଲେବଲ୍ ଅଛି। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଏଇଠି କ'ଣ କ'ଣ ଆଭେଲେବଲ୍ ଅଛି। ଆଉ ଏଇଠି ପେଟ୍ ବି ଅଛନ୍ତି, ଦେଖିପାରିବେ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଗୁଡ଼ା ଅଛନ୍ତି। ମୋତେ ତ ବହୁତ ପସନ୍ଦ ଆକ୍ଚୁଆଲି, ଡଗ୍ ମୋତେ ବହୁତ ପସନ୍ଦ। ଆମ ଘରେ ବି ଗୋଟେ ପେଟ୍ ଅଛି। ତ ସେଇଆ କହିବି, ଗୋଟେ ଭଲ ପ୍ରୟାସଟେ ୟାଙ୍କର ଅଛି ଆଉ ମୋତେ ବହୁତ ହି ଭଲ ଲାଗିଲା। ମୁଁ ତ ପୁରା ବି ବୁଲିନି, ଆହୁରି ସେପଟେ ବି ଅଛି, ବୁଲିକି ଦେଖିବି। ଆପଣମାନେ ଥରେ ଆସିକି ଏଇଠି ଦେଖନ୍ତୁ, ଯେଉଁଟାକି ଲକ୍ଷ୍ମୀ ସାଗରରେ ଅଛି। Please do.
ଆଉ ଗୋଟେ ଆପଣଙ୍କ ସାମ୍ନାରେ ଅଛି ଗୋଟେ ପେଟ୍ ବ୍ୟୁଟିସିଆନ୍, ଦେଖନ୍ତୁ।
କୋଉଠି ଅଛି?
ପେଟ୍ ବ୍ୟୁଟିସିଆନ୍।
ଆଚ୍ଛା, ପେଟ୍ଙ୍କର ବ୍ୟୁଟି ସେ, ଆଚ୍ଛା, ତାଙ୍କୁ ସୁନ୍ଦର ବି ବନାଯିବ। ବହୁତ ବଢ଼ିଆ। ପ୍ଲିଜ୍ ଜଲ୍ଦି ଜଲ୍ଦି ଆପଣଙ୍କ ପେଟ୍କୁ ନେଇକି ଆସନ୍ତୁ ଏଇଠିକି। ଆଉ ଯାହା ବି ଦରକାର ଆପଣ ସମସ୍ତେ ଏଇଠୁ ନେଇକି ଯାଆନ୍ତୁ। ତାଙ୍କୁ ଯାହା ବି ଟ୍ରିଟମେଣ୍ଟ କରିବାର ଅଛି କି ଯାହା ବି, ତାଙ୍କୁ ବ୍ୟୁଟିସିଆନ୍ ତାଙ୍କ ପାଇଁ ପାର୍ଲର ଟାଇପ୍ ବି ଖୋଲିଦେଲେଣି। କେବଳ ଏବେ ମଣିଷଙ୍କ ପାଇଁ ନୁହେଁ, ପେଟ୍ମାନଙ୍କ ପାଇଁ ବି ସବୁ କିଛି ଆଭେଲେବଲ୍ ଅଛି। Thank you, thank you.
ଏଗ୍ରି ହେଲେଣି ଭୁକିଲେ।
ସେଥିପାଇଁ ୟେସ୍ କଲେ।
ଆମେ ତ ନମସ୍କାର ସମସ୍ତଙ୍କୁ, ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଥମେ ଆଜି ଆସିଛି ଇନାଗୁରେସନ୍ ପାଇଁ ପ ଗାର୍ଡ଼େନର। ତ ଏଠି ଫାଷ୍ଟ ଅଫ୍ ଅଲ୍ ଆମେ ଯେତିକି ବି ଆମେ ପେଟ୍ ଲଭର୍ସ ଅଛୁ, ସମସ୍ତଙ୍କୁ ଏ ଜାଗାଟା ବହୁତ ସୁନ୍ଦର ଲାଗିବ, because ଏଠି ସବୁ ଅଛି ପେଟ୍ମାନଙ୍କ ପାଇଁ ଖାଇବା, ପେଟ୍ମାନଙ୍କ ପାଇଁ ଟ୍ରେନିଂ, ତାଙ୍କ କ୍ଲିନିକ୍। ମାନେ କହିବାକୁ ଗଲେ ଆମେ ଯେମିତି ନିଜର ଯେମିତି ମାନେ ମେଣ୍ଟେନ୍ କରିକି ରଖୁଛୁ, ସେମିତି ଡଗ୍ସମାନଙ୍କୁ, ପେଟ୍ସମାନଙ୍କୁ, ମାନେ କ୍ୟାଟ୍ସମାନଙ୍କୁ କେମିତି ଆମେ ମେଣ୍ଟେନ୍ କରିକି ରଖିବୁ, ସେଇଟା ଏଠି ମାନେ ବତାଉଛନ୍ତି। ଆଣ୍ଡ ବହୁତ ଫ୍ୟାସିଲିଟି ବି ଅଛି, ମାନେ ବହୁତ ମଡ଼ର୍ଣ୍ଣ ଟାଇପ୍ର କହନ୍ତି, ଯେମିତି ଗୋଟେ ଅପଡ଼େଟେଡ଼ ଭର୍ସନ୍ ଆମେ ପାଇଥାଉ, ସେଇଭଳିଆ ଅପଡ଼େଟେଡ଼ ଅଛି। ସୋ ବହୁତ ଭଲ ଲାଗୁଛି ଦେଖିକି ନୂଆ ଏଇଭଳିଆ।
ମଉସା, କ'ଣ କହିବେ, ଆଜି ଆପଣଙ୍କର ପୁଅ ଏଠି ଗୋଟେ କୁକୁର ଆଉ ବିଲେଇମାନଙ୍କର ସୁନ୍ଦର ତାର ଖାଦ୍ୟଠୁ ଆରମ୍ଭ କରି ସେମାନେ ଲାଳନ ପାଳନ ଆରମ୍ଭ କରି ଏଠି ଗୋଟେ ସୋରୁମ୍ ଭଳିଆ ଖୋଲିଛନ୍ତି, ତାକୁ ନେଇ କ'ଣ କହିବେ?
କ'ଣ ଆଉ କହିବା, ଭଲ ଇଏ କରୁଛନ୍ତି ଆଉ ଭଲ।
ଜୋରେ।
ଭଲ ଇଏ ସବୁ ଇଏ ହେଉଛି, ଆଉ କ'ଣ?
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ପୁଅର ସଫଳତାରେ ଖୁସି ଅଛନ୍ତି?
ହଁ।
ଲୋକମାନଙ୍କୁ ଦେଖିବେ, ମଣିଷ ଅପେକ୍ଷା ବର୍ତ୍ତମାନ କୁକୁର ବିଲେଇକୁ ଲୋକ ବେଶୀ ଭଲ ଆପଣଙ୍କ ସମୟରେ ଏମିତି କୁକୁର ବିଲେଇ ଭଲ ପାଉଥିଲେ?
ବେଶୀ ଭଲ ପାଉଛନ୍ତି। ଆମ ସମୟରେ କେଉଁଠି କୁକୁର ଥିଲେ କି? କେଉଁଠି ବଡ଼ ଲୋକ ଘରେ ଗୋଟେ ଗୋଟେ ଥିଲା।
ଦେଖିବା, କୁକୁରଠୁ ଯୋଉ ମଣିଷ ବେଶୀ ଖର୍ଚ୍ଚ, କୁକୁରର ବେଶୀ ଖର୍ଚ୍ଚ।
ହଁ, ଖର୍ଚ୍ଚ ମଣିଷର ଯେତିକି ଖର୍ଚ୍ଚ ନୁହଁ, କୁକୁରର ଅଧିକା ଖର୍ଚ୍ଚ।
କିନ୍ତୁ ଦେଖିଲା ବେଳକୁ ଅବିକା ତାଙ୍କ ଇଏ ଲାଗୁଛି। ଆଉ ଏଇସବୁ ତ ମଣିଷ ଆଉ ନୁହଁ, କୁକୁର ସେବା କରିବା ଆଉ।
ତାହେଲେ କଷ୍ଟମର ମାନଙ୍କୁ କ'ଣ କହିବେ, ଏଠି ଆସିବା ପାଇଁ କହିବେ?
ହଁ, ଆସିବେନି କେମିତି? ତାଙ୍କ ପାଇଁ ରଖିଛନ୍ତି, ତାଙ୍କ ପାଇଁ ସେ ଖାଦ୍ୟ ଦରକାର, ଇଞ୍ଜେକ୍ସନ୍ ଦରକାର, ସବୁ ଦରକାର ଆଉ।
ସବୁ ଆଭେଲେବୁଲ୍ ଅଛି ଏଠି।
ହଁ।
ଆପଣ ଆସନ୍ତୁ, କୁକୁର ନେଇକି ଆସନ୍ତୁ, ଏଠି ସବୁ ଆଭେଲେବୁଲ୍ ଅଛି।
ହଁ, ସବୁ ମିଳୁଛି ଆଉ କ'ଣ।
ଖୁସି ଅନୁଭବ କରୁଛି। ଫର୍ଷ୍ଟଲି ଜୟ ଶ୍ରୀ ଜଗନ୍ନାଥ। ଆଉ ଯେହେତୁ ଆପଣ ଦେଖିବାକୁ ପାଇବେ, ମାନେ ପେଟ୍ ପେରେଣ୍ଟସ୍ ମାନଙ୍କ ପାଇଁ ଏଇଟା ଗୋଟେ ହେଭେନ୍, କାରଣ ଯେଉଁ ଯାହା ଯାହା ଜିନିଷ ଗୋଟେ ପେଟ୍ ପ୍ୟାରେଣ୍ଟକୁ ଦରକାର ଥାଏ, ଗୋଟେ ଛୁଆ ଭଳିଆ ହିଁ ରଖନ୍ତି। ମାନେ ଏବେକା ଜେନେରେସନ୍ ତ ନିଜ ପେଟ୍ସକୁ ବହୁତ ଭଲ ପାଉଛନ୍ତି ଆଉ ତାକୁ ଗୋଟେ ଛୁଆ ଭଳିଆ ରଖିବାକୁ ଚେଷ୍ଟା କରନ୍ତି। ଆଉ ତା ପାଇଁକି ଯାହା ଯାହା ନିଡ଼େଡ଼ ଜିନିଷ ଏଠି ସବୁ ମିଳୁଛି। ଆଉ ଆପଣ ଆପଣଙ୍କ ପେଟ୍ସକୁ ଦେଖେଇବାର ଅଛି, ଗୋଟେ ଭେଟ୍ ପାଖକୁ ନେଉଛନ୍ତି, ସବୁ everything in one place. So ମୋତେ ତ ବହୁତ ଭଲ ଲାଗେ। ମୋ ପାଖେ ହୁଏତ ପେଟ୍ ନାହିଁ, ବଟ୍ ମୋତେ ଏଇଠି ଦେଖିକି ଲାଗୁଛି ମୁଁ ଏଇଠୁ ଗୋଟେ ଆଡ଼ପ୍ଟ କରିଦେବି, because I truly love dogs, but ମୁଁ ହେଲା ରଖିପାରେନି is because ମୁଁ ହେଲା ତାଙ୍କୁ ଟାଇମ୍ ଦେଇପାରିବିନି ବୋଲି। ବଟ୍ ଏଇଠି ଦେଖିକି ମୋତେ ଇନଫ୍ଲୁଏନ୍ସড ଫିଲ୍ ହେଉଛି କି ମୁଁ ଗୋଟେ ନେଇଯିବି କି। ତ ସେଥିପାଇଁ ମୁଁ କହିବି କି ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଆଉ ଆପଣ ନିଜକୁ ଖୁସି ଲାଗିବ। କିଛି ମାନେ କିଛି ନା କିଛି ତ ଆପଣ ଉଠେଇକି ନେଇଯିବେ। ବହୁତ ମାନେ ଖାଇବାଠୁ ଆରମ୍ଭ କରିକି, ଗ୍ରୁମିଂଠୁ ଆରମ୍ଭ କରିକି, ତାଙ୍କ ଚେନ୍ସ, ତାଙ୍କ ପାଇଁ ଭେରାଇଟି ଅଫ୍ ଜିନିଷ। They have bulk of things and I would recommend କି ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଓକେ।
ଆପଣ ଆସିଛନ୍ତି।
ଭାଇଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଢେର ସାରା କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି କି ଏତେ ବଢ଼ିଆ ଗୋଟେ ଭୁବନେଶ୍ୱରରେ ନ୍ୟୁଲି ଓପନ୍ ହେଇଛି। ତ ଆପଣମାନେ ବି ଆସିପାରିବେ, ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଇଚ୍ଛା ହେବ କି କିଛି ବି ଗୋଟେ ନେଇକି ଆପଣ ଯିବାକୁ। ଆଣ୍ଡ ସ୍ପେଶାଲି ମୋ ଘରେ ବି ଗୋଟେ ଡଗ୍ଟେ ଅଛି, ମୁଁ ତ ନିହାତି ଆଣିବି ତା ପାଇଁ କିଛି ଗୋଟେ ଜିନିଷ ନେଇକି ଯିବା ପାଇଁକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ପେଟ୍ ରଖିନି, ବଟ୍ ମୋତେ ବହୁତ ପେଟ୍ ପସନ୍ଦ। ଆଣ୍ଡ ଆମେମାନେ ଯେମିତି ଆମର କେୟାର କରୁଛନ୍ତି, କେୟାର ନେଉଛନ୍ତି, ଟ୍ରିଟମେଣ୍ଟ ଆମର କରାଉଛନ୍ତି, ଆମେମାନେ ବି ଆମ ପେଟ୍ ମାନଙ୍କର ସେତିକି ଭଲସେ ଟ୍ରିଟମେଣ୍ଟ ନେବା ନିହାତି ଦରକାର। ସେମାନେ ବି ଭଲରେ ରହିବା ଦରକାର। ଆଣ୍ଡ କଂଗ୍ରାଚୁଲେସନ୍ ଭାଇ, ଆଣ୍ଡ ଏତେ ଭଲ ଜିନିଷଟେ ଓପନ୍ କରିଥିବାରୁ। ଆଣ୍ଡ ଯେଉଁମାନଙ୍କର ପେଟ୍ ଅଛି, ସେମାନଙ୍କୁ ତ ମୁଁ ରିକ୍ୱେଷ୍ଟ କରିବି, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ଏଠି ଟ୍ରିଟମେଣ୍ଟ କରନ୍ତୁ ଆପଣମାନଙ୍କ ପେଟ୍ର। ଆଣ୍ଡ ମୁଁ ଭାବୁଛି ଆଗକୁ ନିହାତି ଭାବେ ଗୋଟେ ପେଟ୍ ନେଇକି ରଖିବି।
ଦେଖନ୍ତୁ, ମୁଁ ପର୍ସନାଲି ପ୍ରଫେସନାଲି ଗୋଟେ ବିଜନେସମ୍ୟାନ୍, ଏଟା ବି ୱାନ୍ ଟାଇପ୍ ଅଫ୍ ବିଜନେସ୍। କିନ୍ତୁ ମୁଁ ୟା ଦେହରେ ଟିକେ କିଛି ସେବା ମନୋବୃତ୍ତି ନେଇକି ଆସିଛି। ଯେମିତିକି ଆମର ଷ୍ଟ୍ରିଟ୍ ଡଗ୍ସ ହେଲା, ଯେକୌଣସି ପେଟ୍ସ ହେଲା, ତାଙ୍କ ପାଇଁ କିଛି ଭାବିକି ଆସିଛି। ୱିଥ୍ ମୁଁ ତ କିଛି କମେଇ କଲେ ହିଁ ତ ଖର୍ଚ୍ଚ କରିବି, ତ ସେଥିପାଇଁ ଏଟା ମୋର ବିଜନେସ୍। ୟା ଦେହରୁ ଯାହା ଅର୍ଣ୍ଣିଂ ହେବ ତାର 25% ମୁଁ ୱେଲଫେୟାରରେ ଖର୍ଚ୍ଚ କରିବି। ଆଉ ଯେମିତି ମୁଁ ଏବେ ଆମ୍ବୁଲାନ୍ସ ସର୍ଭିସ୍ ବି ଆଭେଲେବୁଲ୍ କରିଛି, ସେମିତି ସ୍ପେଶାଲି ଫର୍ ଷ୍ଟ୍ରିଟ୍ ଡଗ୍ସ, ଯେ କୌଣସି କାଓ ଯାହା ବି ଆକ୍ସିଡେଣ୍ଟ କେସ୍ ହେଉଛି କି କ'ଣ, ତାଙ୍କ ପାଇଁ ସ୍ପେଶାଲି ମୁଁ ଭ୍ୟାନ୍ ତିଆରି କରିବି। ଆଉ ଏବେ ବି ମୁଁ 2ଟା ଭ୍ୟାନ୍ ତିଆରି କରିଛି ପିକଅପ୍ ଡ୍ରପ୍ ପାଇଁ, ଯେମିତି ଡଗ୍ସମାନଙ୍କୁ ଆପଣ ଆଣିକି ରିକଭରି କରିକି ଦେଖେଇ ପାରିବେ ଯେଉଁଠି ବି। ଏବେ ତ ଆକ୍ଚୁଆଲି ମୁଁ ଫ୍ୟୁଚରରେ ମୋର ହସ୍ପିଟାଲର ପ୍ଲାନିଂ ଅଛି। ଏବେ ମୁଁ ଜଷ୍ଟ କ୍ଲିନିକ୍ ଆଉ ଗ୍ରୁମିଂ ଆଉ ପ୍ରଡ଼କ୍ଟର ସେକ୍ସନ୍ ଖୋଲିଛି, କିନ୍ତୁ in future 6 to 1 years ଭିତରେ ମୋର ପୁରା ପ୍ରପର୍ ହସ୍ପିଟାଲ ପ ଗାର୍ଡ଼େନ୍ ନାଁରେ ତିଆରି ହେଉଛି। ତ ସେଠି ଆପଣ ଚାହିଁଲେ ପର୍ସନାଲ୍ ଷ୍ଟ୍ରିଟ୍ ଡଗ୍କୁ ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି ଆଣିକି ଦେଖେଇ ପାରିବେ ୱିଥ୍ ଫ୍ରି ଅଫ୍ କଷ୍ଟ, କୌଣସି ପ୍ରକାର ଚାର୍ଜେସ୍ ରହିବ ନାହିଁ। ବାସ୍, ପେଟ୍ମାନଙ୍କର ଟ୍ରେନିଂ ହେଲା, ତାଙ୍କୁ ଆପଣ ବୋର୍ଡ଼ିଂ କରିପାରିବେ ଏଠି। ଯେମିତି ଆପଣ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି 5 ଦିନ 10 ଦିନ ପାଇଁ, ମୋ ପାଖରେ with 24 hour security with CCTV, ଆପଣ 24 ଘଣ୍ଟା ଆପଣଙ୍କ ପେଟ୍କୁ ଦେଖିପାରିବେ, ଆପଣ ଚାହେ ୱାର୍ଲଡ଼ରେ ଯେଉଁଠି ବି ଥାଆନ୍ତୁ।
ଭାଇ, ହୋମ୍ ସର୍ଭିସ୍ କିଛି ମିଳିବ କି?
ଫୁଲ୍ଲି ହୋମ୍ ସର୍ଭିସ୍, ଗ୍ରୁମିଂର ଅଛି, ଭ୍ୟାକ୍ସିନେସନ୍, ମେଡ଼ିକାଲ, ପିକଅପ୍ ଡ୍ରପ୍। ଆପଣ ଘରେ ଥାଇକି କଲ୍ କରିବେ, ଆପଣ ଘରୁ ଯାଇକି ପିକଅପ୍ କରିବୁ ଆମେ ଆପଣଙ୍କ ପେଟ୍ସକୁ, ଏଠି ଆଣିକି ତା ଗ୍ରୁମିଂ, ତା ମେଡ଼ିକେସନ୍ ସବୁ କରିକି ପୁଣି ଆପଣଙ୍କୁ ନେଇକି ହ୍ୟାଣ୍ଡ ଓଭର ଦେବୁ।
ଆଚ୍ଛା, ଲୋକେସନଟା?
ଲୋକେସନ୍ ଏଇଟା near Oscar City, plot number 333, Santoshi Bihar, Netaji English medium school ପାଖରେ।
ନମସ୍କାର, ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ବିଭିନ୍ନ ମୋତେ କାମରେ ଦେଖିଥିବେ, ମ୍ୟୁଜିକ୍ ଭିଡ଼ିଓ, ସିନେମା, ସିରିଏଲ୍ସରେ।
ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ ପେଟ୍ ମାନଙ୍କର ମାନେ କ'ଣ କ୍ଲିନିକ୍ କହିପାରନ୍ତୁ କି ହସ୍ପିଟାଲ କହିପାରନ୍ତୁ, ଇନାଗୁରେସନ୍ ଆସିଛି। ସୋ ମୋତେ ବହୁତ ଖୁସି ଲାଗୁଛି because ମୁଁ I am a pet lover. ମୋ ଘରେ ଦୁଇଟା ଅଲରେଡ଼ି ଡଗ୍ ଅଛନ୍ତି। ଦୁଇ ଜଣଙ୍କ ମାନେ ଦୁଇଟା ଆମେ ମେଣ୍ଟେନ୍ କରୁଛୁ, ତାଙ୍କ କେୟାର କରୁଛୁ। ସୋ ମୋତେ ଖୁସି ଲାଗୁଛି ଦ୍ୟାଟ୍ ଏଇଟା ଗୋଟେ ମାନେ କମ୍ପ୍ଲିଟ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏଇଠିକି ଆସିଲେ ଆପଣ ନିଜ ପେଟ୍କୁ ଆଣନ୍ତୁ, କିଛି ବି ଜିନିଷ ହେଇଥାଉ, କିଛି ବି ଜିନିଷ, ଭ୍ୟାକ୍ସିନେସନ୍ ହଉ, ତାଙ୍କ ଫୁଡ଼ିଂକୁ ନେଇକି ହଉ, ସେମାନେ ଗାଇଡ଼ କରିବେ ଆଣ୍ଡ ପ୍ରପର୍ ତାଙ୍କୁ କେମିତି କେୟାର କରିବେ ସେଇଟା ଏଇଠି ଜଣେଇବେ, because ବିଭିନ୍ନ ଷ୍ଟାଫ୍ସ ଅଛନ୍ତି ଏଇଠି ଯେଉଁମାନେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବେ। ଆଣ୍ଡ ୟେସ୍, ଏଇଠି ମାନେ ପେଟ୍ ମାନଙ୍କର ଗ୍ରୁମିଂ ବି ହେଉଛି। ମାନେ ଆପଣ ଯଦି ତାକୁ ଭଲ ସୁନ୍ଦର ଦେଖିବା ପାଇଁ ଚାହୁଁଛନ୍ତି କି ଯାହା ବି ଏକ୍ସେଟ୍ରା, ତ ତାକୁ ଗ୍ରୁମିଂ ବି ହେଉଛି। ତ ଆପଣ ଏଇଠିକି ନେଇକି ଆସନ୍ତୁ, because ଯେଉଁମାନେ ପେଟ୍ ଲଭର୍ ଅଛନ୍ତି ନା, ସେମାନେ ଜାଣିଛନ୍ତି କି ଦ୍ୟାଟ୍ ଆମେ ଆମ ପେଟ୍କୁ କେମିତି ରଖିବୁ। ଏଇଟା ତ ଫର୍ ସିଓର।
ଆଜି ଏଠାକୁ ଆସିକି କେମିତି ଲାଗୁଛି? ଗୋଟେ ଭିନ୍ନ ଧରଣର ଚିନ୍ତାଧାରାରେ ଏଇଟା ତିଆରି କରୁଛି।
ୟେସ୍, ଟ୍ରୁ, because ବହୁତ ଜଣ ଭାବନ୍ତି ଦ୍ୟାଟ୍ ହଁ, ପେଟ୍ ବହୁତ ଜଣ ଭଲ ପାଆନ୍ତି ଆଣ୍ଡ ବହୁତ ଜଣ ମାନେ ଇଗ୍ନୋର କରନ୍ତି କି ନା, ଆମେ ପେଟ୍ ରଖିବୁନି। ସୋ ପ୍ଲିଜ୍ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ମୋତେ ବହୁତ ଖୁସି ଲାଗେ ଦ୍ୟାଟ୍ ପେଟ୍ ମାନଙ୍କ ପାଇଁ ଏତେ ଜିନିଷ କରାହେଉଛି। ଇଭେନ୍ ମାନେ ସେମାନେ କହିପାରନ୍ତିନି, ସମସ୍ତେ ଜାଣିଛନ୍ତି ଆନିମଲ୍ସ କହିପାରନ୍ତିନି, ଓନ୍ଲି ହ୍ୟୁମାନ୍ ବିଙ୍ଗ କୁହନ୍ତି। ବଟ୍ ତାଙ୍କ ଖୁସି, ସେ ଯଦି ଆପଣ ଖୁସି ହେବେ, ସେମାନେ ବି ଖୁସି ହେବେ। ଆପଣ ଦୁଃଖ ହେଲେ ତାଙ୍କୁ ବି ବହୁତ ଦୁଃଖ ଲାଗେ। ଆଣ୍ଡ ପେଟ୍ ମାନେ ପୁରା ଥ୍ରୁ ଆଉଟ୍ ଆପଣଙ୍କ ସହିତ ରହନ୍ତି, ସୁଖ ଦୁଃଖ ସବୁଥିରେ ଆପଣଙ୍କ ସହିତ ରହନ୍ତି। ସୋ ମୋତେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି ପାୱାର ଗାର୍ଡ଼େନକୁ। ପ୍ଲସ୍ ମୋତେ ଯେହେତୁ ଆମ ଟିକି ଦି ଆଣ୍ଡ ଗାୟତ୍ରୀ ଦି, ସେମାନେ ଯେହେତୁ ଆମ ଇଣ୍ଡଷ୍ଟ୍ରିର ପାର୍ଟ, ତ ସେମାନେ ଆମକୁ କଣ୍ଟାକ୍ଟ କଲେ, ମୋତେ କଣ୍ଟାକ୍ଟ କଲେ କି ଭାଇ, ଏମିତି ଗୋଟେ ପ୍ରୟାସ କରିଛୁ, ପ୍ଲିଜ୍ ଆସିବ। ତ ମୁଁ ୱିଦାଉଟ୍ ଏନି ଡାଉଟ୍, ହଁ, ଡନ୍, ମୁଁ ଯିବି।
ମୁଁ ଏବେ ଗୋଟେ ନୂଆ କନସେପ୍ଟର, ନୂଆ ତ କହିବିନି, ଆଗରୁ ବି ବହୁତ ସାରା ଜାଗାରେ ଅଛି, କିନ୍ତୁ ମୁଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଖୋଲିବା ପାଇଁ ଚାହୁଁଥିଲି, ଯେଉଁଠିକି ଆମର ପେଟ୍ ଆନିମଲ୍ସ ମାନଙ୍କର ଗୋଟେ ଜାଗାରେ ସବୁ କିଛି, ତାଙ୍କର ଫୁଡ଼୍, ଆସେସରିଜ୍, ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ବୋର୍ଡ଼ିଂ, ସବୁ କିଛି ଗୋଟେ ଜାଗାରେ ହେଇପାରିବ। ତ ସେଥିପାଇଁ ମୁଁ ଗୋଟେ ପ ଗାର୍ଡ଼େନ୍ ନାଁରେ ଗୋଟେ ନୂଆ ଭେଞ୍ଚର୍ ଷ୍ଟାର୍ଟ କରିଛି।
କ'ଣ କ'ଣ ସୁବିଧା ମିଳିପାରିବ ଏଠି, ଆପଣ ପ୍ରୋଭାଇଡ଼ କରିପାରିବେ?
ଏଠି ଆପଣଙ୍କ ପେଟ୍ସର grooming, foods, accessories, boarding, kennel, ଆପଣ ଚାହିଁଲେ ବି ବ୍ରିଡ଼୍ସ ଆଡ଼ପ୍ଟ କରିପାରିବେ। ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଆଉ ପୁରା ଭେଟନାରୀ ହସ୍ପିଟାଲ ଆଗକୁ ଆସୁଅଛି ମୋର ପ ଗାର୍ଡ଼େନ୍ ନାଁରେ। ଏବେ କ୍ଲିନିକ୍ ବି ଷ୍ଟାର୍ଟ ହେଇଯିବ। ତ ସବୁ ପ୍ରକାର ଆପଣ ଗୋଟେ ଜାଗାକୁ ଆସିଲେ ଆପଣଙ୍କର ପେଟ୍ସର ସବୁ କିଛି ଗୋଟେ ଜାଗାରେ ପାଇପାରିବେ।
ଏଠି କେବଳ ହାଇ ପ୍ରୋଫାଇଲ୍ ଲୋକ ଆଫୋର୍ଡ କରିପାରିବେ ନା ସାଧାରଣ ଲୋକଟି ବି ତା ପେଟ୍କୁ ଆଣିକି ଏଠି ସୁବିଧା ପାଇପାରିବ?
ନାଇଁ, ସେମିତି କିଛି ନାହିଁ। ସବୁବେଳେ ସାଧାରଣ ଲୋକଙ୍କୁ ହିଁ ଦେଖିକି ସବୁ କିଛି ଖୋଲାଯାଏ, ହାଇ ପ୍ରୋଫାଇଲ୍ ଲୋକଙ୍କୁ ଦେଖିକି ସବୁ କିଛି ଖୋଲାଯାଏ ନାହିଁ। ତ ସେଥିପାଇଁ ଏଠି ନର୍ମାଲଠୁ ନେଇକି ହାଇ ପ୍ରୋଫାଇଲ୍ ସମସ୍ତେ ଆସିପାରିବେ। ହଁ, କିନ୍ତୁ ମୁଁ କିଛିଟା ଟିକେ ରଖିଛି କି ଯେମିତି ସବୁ କିଛି ବ୍ରାଣ୍ଡର ମୁଁ ୟୁଜ୍ କରିବି, ଲୋକାଲ୍ ପ୍ରଡ଼କ୍ଟ ୟୁଜ୍ କରିବିନି, କାହିଁକିନା ସେଟା ପେଟ୍ସମାନଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେବ। କାହିଁକିନା ଦେଖନ୍ତୁ, ପେଟ୍ସ ରଖିବା ବହୁତ ଏକ୍ସପେନ୍ସିଭ୍। ମୁଁ କହୁନି କି ନର୍ମାଲ୍ ଆଉ ସମସ୍ତେ ରଖିପାରିବେ। ଆଉ ଯେଉଁମାନେ ବି ଘରେ ସଉକ ପାଇଁ ରଖୁଛନ୍ତି, ଦୟାକରି ତା'ର ପ୍ରପର୍ ଭ୍ୟାକ୍ସିନେସନ୍, ତା ମେଡ଼ିସିନ, ତାକୁ ଖାଇବା ପିଇବା ସବୁ ଠିକ୍ଠାକ୍ ଦେଇକି ହିଁ ରଖନ୍ତୁ। ଏମିତି ରଖିକି କିଛି ବି ଫାଇଦା ନାହିଁ, କେବଳ ଗୋଟେ ଜୀବକୁ କଷ୍ଟ ଦେବା ଛଡ଼ା। କାହିଁକିନା ଏମାନେ ହେଉଛନ୍ତି ଆମର ଫରେନ୍ ବ୍ରିଡ଼୍ସ। ତାଙ୍କୁ ପୁରା ଆପଣମାନେ ଯେମିତି ଘରେ ରହୁଛନ୍ତି, ଗୋଟେ ଭଲସେ ଏସିରେ କି ଭଲ ମେଣ୍ଟେନ୍ ହେଉଛନ୍ତି, ତାଙ୍କୁ ରେଗୁଲାରଲି ଆପଣ ଯେମିତି ନିଜେ ଗ୍ରୁମିଂ ହେଉଛନ୍ତି, ତାଙ୍କୁ ଗ୍ରୁମିଂ କରିବା, ଖାଇବା ପିଇବା ଆପଣଙ୍କ ଭଳିଆ। ଦରକାର ପଡ଼ିଲେ ମଣିଷଙ୍କଠୁ ପେଟ୍ସମାନଙ୍କୁ ଅଧିକ କେୟାର ନେବାକୁ ପଡ଼ିବ, ଆଉ ତାଙ୍କର ମେଣ୍ଟେନାନ୍ସ ବି ବହୁତ ଅଧିକ।